ପଦ୍ମପୁରକୁ ନେଇ ହାଇକୋର୍ଟ କଲା ବଡ଼ ଘୋଷଣା। କଣ ପଦ୍ମପୁରକୁ ମିଳିବ କି ଜିଲ୍ଲା ଆଖ୍ୟା, ନା ବିଜେଡିର ନିର୍ବାଚନୀ ମାୟାଜାଲରେ ଫସିବେ ପଦ୍ମପୁର ବାସିନ୍ଦା? ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ 2023 ଡିସେମ୍ବର ସୁଦ୍ଧା ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦିଆଯିବ। କିନ୍ତୁ ଏବେ ଯେତେବେଳେ ସେହି ସମୟ ଆସି ପହଞ୍ଚିଛି, ହାଇକୋର୍ଟ ଲଗାଇଛି ବଡ଼ ଅଙ୍କୁଶ। ହାଇକୋର୍ଟର ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ କରିପାରିବେ ନାହିଁ। ଏନେଇ ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କର ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ନେଇ କୌଣସି ଆନ୍ତରିକତା ନାହିଁ। ସେପଟେ କଂଗ୍ରେସ କହୁଛି, କେବଳ ମିଛ ପ୍ରତିଶ୍ରୁତି ଦେଇ ଭୋଟ ଲୁଟିବାରେ ମାହିର ଏ ବିଜେଡି ସରକାର, କିନ୍ତୁ କାମ କରିକି ଦେଖାଇଲା ବେଳକୁ ଫୁସ୍। ମାତ୍ର ବିଜେଡି ସରକାର ଆଗକୁ ନିର୍ବାଚନ ଥିବା ନେଇ ପୁଣି ଦେଉଛନ୍ତି ମିଛ ପ୍ରତିଶ୍ରୁତି। କହୁଛନ୍ତି ସମସ୍ତ ନିୟମ ଅନୁସାରେ ନୂଆ ଜିଲ୍ଲା ଗଠନ ହେବ ଓ ସେଥିପାଇଁ ସମୟ ମଧ୍ୟ ଲାଗିବ। ବିରୋଧୀଙ୍କ କହିବା ଅନୁସାରେ ବିଜେଡି ଜନତାଙ୍କୁ ଧୋକା ଦେଉଛି। ଆଗକୁ ନିର୍ବାଚନ ଅଛି, କାଳେ ଜନତା ଏନେଇ ପ୍ରଶ୍ନ ଉଠାଇବେ ବୋଲି ବିଜେଡି ବଡ଼ ଚତୁରତାର ସହ ହାଇକୋର୍ଟକୁ ମୋହରା ବନାଇଛି, ଯେପରି ପରେ ପଦ୍ମପୁରକୁ ନେଇ ପ୍ରଶ୍ନ ଉଠିଲେ ସମସ୍ତ ଭୁଲ ହାଇକୋର୍ଟ ଉପରକୁ ଚାଲିଯିବ। ଦେଖାଯାଉ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ନିର୍ବାଚନ ପୂର୍ବରୁ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେଉଛନ୍ତି ନା ନିର୍ବାଚନ ପରେ ଭକୁଆ ବନାଇ ଅଧା ବାଟରେ ଛାଡ଼ି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।